ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। ତ ଆଜି ହେଉଛି ରାତି, ମାନେ ଏଇଟା ରାତି ଟାଇମ୍ ହେଲାନି, ଶୁକ୍ରବାର। ତ ରାତି ଟାଇମ୍ ହେଲାନି 11ଟା, 11:30 ଏମିତି କେତେ ହେଇଗଲାନି। ତ ହଜବେଣ୍ଡଙ୍କ ଜମା ଆସିନାହାନ୍ତି ଅଫିସରୁ। ଆଉ ମୋତେ ବହୁତ ଜୋରସେ ନିଦ ବି ମାରିଲାନି। ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକିନା ସମସ୍ତଙ୍କୁ କ୍ଲିୟର୍ ଶୁଭାଯିବନି। ମୁଁ ଯେମିତି କଥା ହେଉଥିଲି, ଦେହ ତ ସମସ୍ତଙ୍କର ଭଲ ନଥିଲା। ଫିର୍ ବି ଆମେ ଯିବା ପାଇଁ ବାହାରିଛୁ। ସକାଳୁ ବାହାରିବୁ, କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଉ ଏଠି ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି ଆଉ ମୁଁ ଖାଲି ଯେ ଚେଇଁକି ସବୁ ପ୍ୟାକିଂ ଫ୍ୟାକିଂ କରିବା ପାଇଁ ବି ସବୁ କାଢ଼ି ଦେଇଛି। ଯାହା ଯେମିତି ସିଏ ଆସିଲେ ପ୍ୟାକ୍ କରିବେ ହଜବେଣ୍ଡ। ତ ମୁଁ ସବୁ ରଖିଦେଇଛି, ବାକି ଯାହା ଅଛି ନାହିଁ ସେ ପୁଣି ଦେଖିଦେବେ। ତ ସେ ତ ଆସିନାହାନ୍ତି, ରାତି 1 ଏମିତି କେତେରେ ଆସିଥିଲେ ସେ ସେଦିନ। ଆମେ, ମୁଁ, ପିଲାମାନେ ସମସ୍ତେ ଖାଇସାରିଥିଲୁ। ନାଇଁ, ମୁଁ ଖାଇନଥିଲି, ବାକି ପିଲାମାନେ ସମସ୍ତେ ଖାଇସାରିଥିଲେ। ଆଉ ସିଏ ଆସିଲା ପରେ ଆମେ ବି ଖାଇଲୁ। ଖାଇକି ସେତେବେଳେ ଶୋଇପଡ଼ିଲୁ, କାହିଁକିନା ବହୁତ ରାତି ହେଲା, ଗୋଟେ ରାତି ହେଇଥିଲା। ତ ଗୋଟେ ରାତିରେ ଆଉ କ'ଣ କରିବୁ? ଗୋଟେ ରାତିରେ ସବୁ ଶୋଇପଡ଼ିଥିଲୁ। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ଏଇଠି ଦେଖିପାରୁଥିବେ ଆପଣମାନେ, ଆମେ ରେଲୱେ ଷ୍ଟେସନରେ ଅଛୁ। ତ ସକାଳୁ ଆମେ ବାହାରି ପଡ଼ିଛୁ ସମସ୍ତେ, ଆଉ ଭାଇ ଆମକୁ ଛାଡ଼ିବା ପାଇଁ ଆସିଛି। ତ ମର୍ଣ୍ଣିଂରୁ ଯେଉଁ କାମ ସବୁ ଥିଲା ଭିଡ଼ିଓ କରିବା ପାଇଁ, ମୁଁ ମାନେ ଆଉ ଏତେ ସବୁ ତରତର ଭିତରେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ଭିଡ଼ିଓ ହିଁ କରିନି। ତ ଏଇଠି ପିଲାମାନେ ବହୁତ ଖୁସି ବି ଅଛନ୍ତି ଯିବା ପାଇଁ। ଆଉ ମୋ ସାନ ପୁଅ ତ ଟ୍ରେନ୍ ଦେଖିଲା ମାନେ ବହୁତ ଖୁସି। ତ ସେ ବି ବହୁତ ଖୁସି, ମୁଁ ବି, ସମସ୍ତେ ବହୁତ ଖୁସି ଥିଲୁ, କାହିଁକିନା ବହୁତ ଦିନ ପରେ ଆମେ ଏତେ ମାନେ ଲଙ୍ଗ ଟୁର୍ରେ ବାହାରିଛୁ, ଲଙ୍ଗ ଜର୍ଣ୍ଣି ବି କରିଛୁ। ଆଉ ବହୁତ ଟାଇମ୍ ଟ୍ରେନ୍ରେ ବସିବାର ଟିକେ ସୁବିଧା ମିଳିଲା। ତ ପିଲାମାନେ ବି ବହୁତ ଏନ୍ଜୟ କରିଥିଲେ, ବହୁତ ଖୁସି ଥିଲେ ଯିବା ପାଇଁ। ତ ଏଇଠି ମୁଁ ବି ରେଡ଼ି ହେଇଛି। ଆଉ ଦେଖି ମୋ ପଛପଟେ ସବୁ ୟୁଟ୍ୟୁବର୍ ମାନେ ଠିଆ ହେଇଥିଲେ। ତ ସେମାନେ ବୋଧେ ୟୁଟ୍ୟୁବ୍ ଭିଡ଼ିଓ ସେମାନେ ସବୁ ବନାଉଥିଲେ। ମୁଁ ତାଙ୍କ ସହିତ କେବେ କଥା ହେଇନି, ଆଉ ଜାଣିନି, ତାଙ୍କ ଭିଡ଼ିଓ କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି, କାହିଁକିନା ତାଙ୍କ ଭିଡ଼ିଓ ବନାଉଥିଲେ। ଆଉ ଟ୍ରେନ୍ରେ ଏତେ ବି ଟାଇମ୍ ନଥିଲା ଯେ ମୁଁ ଭିଡ଼ିଓ କଲି ରୋଷେଇ କରି। ତ ତାପରେ ଆମ ଟ୍ରେନ୍ ପଳେଇ ଆସିଥିଲା, ମୁଁ ଟ୍ରେନ୍ରେ ବି ବସି ପଡ଼ିଥିଲି। ଆଉ ଏଇଠୁ ଗଲା ପରେ ଇଚ୍ଛାପୁର ଯେତେବେଳେ ହେଲା, ଇଚ୍ଛାପୁର ମାନେ ବ୍ରହ୍ମପୁର ଇଚ୍ଛାପୁର ପାଖାପାଖି 20 କିଲୋମିଟର କେତେ ହେବ ଏମିତି। ତ ସେଇଠି ବସିଥିଲେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ, ମାମୁଁ ଶ୍ୱଶୁର ଦୁହେଁ ବସିଥିଲେ। ଏଇ ତ ଷ୍ଟେସନ୍ ଛାଡ଼ି ନଥିଲା, ଷ୍ଟେସନ୍ ଛାଡ଼ିଥିଲା। ତ ମାନେ ବହୁତ ଏନ୍ଜୟ ବି କରୁଥିଲୁ, ବହୁତ ଖୁସି ଥିଲୁ ସମସ୍ତେ ଯିବା ପାଇଁ, ବହୁତ ଭଲ ବି ଲାଗୁଥିଲା। ତାପରେ ଆମେ ଭିଡ଼ିଓ ଜମା ବି କରିନଥିଲି। ଆଉ ଏଇଟା ହେଲା ହାଇଦ୍ରାବାଦ, ଆମେ ଓହ୍ଲେଇ ପଡ଼ିଥିଲୁ ହାଇଦ୍ରାବାଦ। ଓହ୍ଲେଇକି ଯାଉଛୁ ଘରକୁ। ଯିବାକୁ ଘରକୁ, କାହିଁକିନା ଆଉ ବସିବୁ ନଥିଲା, ମୋ ପାଇଁ ଭିଡ଼ିଓ ହିଁ ବନେଇଲା। ଆଉ ଛୁଆମାନଙ୍କୁ ନେଇକି କେତେ ବସିବୁ? ତ ଆମେ ଏବେ ଯାଉଛୁ ଘରକୁ। ଆଉ ଷ୍ଟେସନଟାକୁ ଘରଟା 25 ଟଙ୍କାର ରାସ୍ତା। ତ ଆମେ ବସ୍ରେ ହିଁ ପଳେଇଗଲୁ। ବେଶୀ ହାର୍ଡ଼ଲି ଗୋଟେ 10 ମିନିଟ୍ ଆମକୁ ଲାଗିଲା ତାଙ୍କ ଘରେ ପହଞ୍ଚିବା ପାଇଁ। ଆଉ ରୋଡ଼ ବି, ମେନ୍ ରୋଡ଼ ବି ତାଙ୍କ ଘର ବହୁତ ପାଖ, ତ ଏମିତି କିଛି ଜଣାଥିଲା। ଚାଲନ୍ତୁ ଯିବା, ଆଉ ବାକି ଯାହା ହେଲା ଆପଣମାନେ ଦେଖିବେ। ଆଉ ମୁଁ ଏସବୁ କରିପାରୁନି। ଚାଲନ୍ତୁ।
ଧୂଳି ପଡୁଛି ପୁଅ। କଣ କହୁଥିଲେ ଧନ? ହଁ ବାବା, ହଁ ଯା।
କଥା କହୁନୁ।
ଆଇବୁ କି? ଆଇବୁ, ଆଜା ଆସେ।
ନା, ମୁଁ ଧରିନି, ତୁ ମତେ ଅନାନା, ମୁଁ ଧରିଲିନି ତତେ।
ଏଇଟା କଣଟା ମୁଁ ଚାଲୁଛି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସେକେଣ୍ଡ ଡେ, ଯେଉଁଦିନ କି ଆମେ ପହଞ୍ଚିଗଲୁ। ଆଉ ମୁଁ ତ ରାସ୍ତାରେ କିଛି କଥା ବି ହେଇନଥିଲି। ୟାକୁ ଦେଖନ୍ତୁ, ମୋ ପୁତୁରା, ସେ ଶୋଇଛି ଏବେ। ତ ଆମେ ଆସିଲା ବେଳେ ସେ ପହଞ୍ଚି, ମାନେ ଶୋଇପ, ଆମେ ଆସିଲା ପହଞ୍ଚିଲା ବେଳେ ସେ ଉଠି ପଡ଼ିଥିଲା ଆଉ ଏବେ ଶୋଇଛି। ତ ସେ ଏବେ ଶୋଇଛି ଆଉ ଆମେ ଏଇଠି ବସିଛୁ। ମାନେ ସେମାନେ ସବୁ ସେପଟେ ବସିଲେ, ମୁଁ ଏଇଠି ବସିକି ମାନେ ତାକୁ ଶୁଆଉଥିଲି ମୁଁ। ତ ଦେଖିପାରୁଥିବେ କେତେ ମାନେ ପିମ୍ପଲ୍ସ ମୁହଁରେ ସବୁ ବାହାରିଗଲାନି। ଆଉ ବର୍ଷା କିନ୍ତୁ କଣ୍ଟିନ୍ୟୁ ବର୍ଷା ଏପଟେ ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ସେ ଶୋଇଛି ତ କାଳେ ଉଠି ପଡ଼ିବ, ମୁଁ ସେଥିଲାଗି ଧୀରେ ଧୀରେ ସ୍ଲୋରେ କଥା ହେବାକୁ ବାଧ୍ୟ ହେଉଛି। ଆଉ ସେମାନେ ସବୁ ରୋଷେଇ କରୁଛନ୍ତି, ମୁଁ ଏଇଠି ବସିଛି। ତ ଦେଖିପାରୁଥିବେ ଏମିତି କିଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶେଇବି, କିନ୍ତୁ ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ଯେହେତୁ ସମସ୍ତେ ଅଛନ୍ତି ଘରେ। ଚାଲନ୍ତୁ, ଏବେ ମୁଁ ରଖୁଛି ଆଉ ପରେ କଥା ହେଉଛି।
ପିଲା ଭାଇ।
ହଁ।
ଖାଇବି ତୁ ବିଲକୁଲ।
ରେ ବେଟା, ଦୁଷ୍ଟାମି କଣ?
ଖାଇଲା ବେଳକୁ କିଏ କହିଲା?
ଏ ଗେଲୁ କାଇଁ ରେ ବେଟା?
କିଏ କହିଲା? ଆଉ କହିଲା।
ଗେଲୁ। ଖେଳୁଛି ବେବି।
ନାଇଁ ବାପା, କହିନି।
ହଉ।
କହିନି।
ଆସିବ କହୁନ କହୁ। ମାସେ କିଣିଲେ।
କେବେ ଗଲେ ଯିବି?
ହଉ।
ଆଜି କହିଲେ ଆଜି ଆଜି।
ହଉ।
ନା ନା।
ହେଇଗଲା।
ସେ ଖେଳୁଛି ତ।
ତାକୁ ଖେଳ, ତାକୁ ଖେଳ।
ହାତ ନେଇକି ବୁଲେଇଲୁ ବୁଝିଲୁ।
ଗେଲୁ କାହିଁକି ଲେ? ଗେଲୁ କାହିଁକି ଲେ? କାହିଁ ଗେଲୁ କାହିଁ? ଫୁଟେଇ ଦେ ସେଟା, ଫୁଟେଇ ଦେ ହେଲା।
ଏଠି ବସେ।
ସେ ଖାଇନି ଦି।
ହଁ, ତ ମୁଁ ଖୁଆଇ ଇଏ କରିନଥିଲି।
ଖାଇବାକୁ ପଡ଼ିବ।
ଓଦା ହେଇଛି, ଥଣ୍ଡା ଅଛି।
କରିନଥିଲି। ତାକୁ ଦେଖ ସେନ। କଣ ନଲେ ଗେଲୁ? ଆରେ ଆଲେ।
ଆଲେ କଣ କରୁଥିଲେ? ଏଇ ସେ ଭାଇ, ଭାଇ ଡାକ, ଭାଇ ଡାକ, ଭାଇ କାଇଁ? ବାବା ଟିଭି ଦେଖାରେ ଭାଇ। ଭାଇ କାଇଁ? ଭାଇ କାଇଁ? ବାବା ବାବା।
ସମସ୍ତଙ୍କର ଏବେ ସେୟା ହେଇଛି। ଏଇଟା ଏବେ ସମସ୍ତଙ୍କୁ ହେଇଛି। ଲିଜାର ଝିଅକୁ ହେଇଛି, ଲୀନା, ସମସ୍ତଙ୍କ ଛୁଆ ଯାକ ଏବେ ହେଇନି କି? ଲିଜାର ଝିଅକୁ ଯେମିତି ହେଇଛି, ହଁ, ସବୁ ତା ମୁହଁ ଦେହ ସବୁ ଗୋଟା ଗୋଟେ ହେଇଯାଇଛି ସମସ୍ତଙ୍କୁ। ପ୍ରାୟ ସାହିରେ ବି ଛୁଆ ମାନଙ୍କୁ।
ତେଲ ଟା ଲଗା, ଅଲିଭ ଅଏଲଟା ମୋ ଘରେ।
ଭାଡ଼ି ମେନ୍ କଥା ହେଲା ଇଏ ପାଣି ପିଉନି, ତେଣୁ ତା ଦେହ ଫାଟୁଛି ହେଲା।
ଯା।
ବୁଝିଲ? ସେ ଦେହଟା ନହେଲେ ଛୋଟ ଛୋଟ ଛୁଆର କାଇଁ ଫାଟିବ? ହଁ।
ଆଣେ ଯା।
ଆଉ ଛୁଆ ଦେହ ଫାଟୁଛି, ତମେ ହଜାରେ ଡକ୍ଟର ଦେଖାଅ, କଣ ହବ?
ହଁ, ଅଲିଭ ଅଏଲଟା ତେଲ ଲଗାଉଛି ଅଲିଭ ଅଏଲଟା।
ମେନ୍ ହେଲା ମା ପାଣି ନ ପିଇଲେ କଣ ହବ ଛୁଆର?
ଦେହ ଫାଟି ଯାଉଛି।
ହୁଁ?
4, 5, 6, 7।
1।
ବେଟା, ଟିକେ କହିଦେଲୁ।
3।
ବେଟାରେ, ଗୋଟେ କଥାଟି କହିଲୁ, ସବୁ ଦେଖିବେ।
ଡାକିଦେଲା।
ହଁ, ଦେଖୁନ, ମୁଁ ଭିଡିଓ କଲାବେଳେ ଇଏ ଗୋଟେ କାନ୍ଦିଲା।
ଏ ବାବା।
ଦେଖିଲୁ, ପାପା କେମିତି ଡାକୁଛୁ, ବାବା।
ସେ
ଥଣ୍ଡା ହେଇଯାଇଛି, ଥଣ୍ଡା ଲାଗୁଛି।
କୋଉଥିରେ ରଖିଛ?
ବ୍ରଶ ଫ୍ରଶ ନାହିଁ କି ସେ କନ୍ଥଟି ନାହିଁ ଛୋଟଟା ଦିଟା।
ସେଟା ବ୍ୟାଗରେ ତମ ପୁରେଇଛି। ସେ ଉପର ବ୍ୟାଗଟାରେ ଅଛି, ଦେଖେ ନା ତଳ ବ୍ୟାଗଟା।
ମୋବାଇଲ।
ରାସ୍ତାରେ ନାଇଁ ବା, ସେଟା।
ମୋବାଇଲ ମାଗ।
ମୋବାଇଲ ଦେବିନି।
ମାଗ ମାଗ ମାଗ।
ମୋବାଇଲ ଦେବିନି।
ମାଗ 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 ମୋବାଇଲ।
ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ। ଦେଖିଲୁ, ଦେଖ, କିଏ ରେ? ଦେଖିଲୁ କିଏ? ଦେଖେ, କିଏ ଡାକୁଛି, ଦେଖିଲୁ କିଏ ଡାକୁଛି?
ମୋବାଇଲଟା କଷ୍ଟ କସରତ କରୁଛି ନବା।
ଗେଲୁ କାଇଁ? ଆ, ଆ।
ତମର ମୋବାଇଲ ଆସୁ ତମର।
ଆଜା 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 ଆଜା। ଗେଲୁ ବାବା କାଇଁ ଗେଲେ? ଗେଲୁ ବାବା କାଇଁ ଗେଲେ? ଗେଲୁ ବାବା କାଇଁ ଗେଲେ?